ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛି ସମସ୍ତେ? Welcome to my mini vlog. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ସକାଳର ଭ୍ୟୁ। ମୁଁ ଏବେ ମୋ ଶାଶୁ ଘରେ ଅଛି। ତ ଏଇଟା ହେଉଛି ଆମ ବାଡ଼ି। ଏଇଟା କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି। ଏ ଫୁଲକୁ କ'ଣ କୁହନ୍ତି, ଆପଣ କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ଲାଗୁଛି ଏ ଫୁଲଟା। ଏଇଟା ହେଉଛି ଆମ ବାଡ଼ି। ତା ଦେହରେ ବହୁତ ପ୍ରକାର ଫୁଲ ଲାଗିଛି। ତ ଏଇଠି ବୁଲିଲେ ନା ବହୁତ ଶାନ୍ତି ଲାଗେ। ତ ଏଇଟା ହେଉଛି ଆମର ଆଉ ଗୋଟେ ବାଡ଼ି, ଯେଉଁଠି ଶାଗ ଲଗା ହେଇଛି। ପରିବା ପତ୍ର ବି ଲଗା ହୁଏ, ବଟ୍ ଏବେ ଖରା ପାଇଁ କିଛି ପରିବା ଲଗା ହେଇନି, ଖାଲି ଶାଗ ଲଗା ହେଇଛି। ଏ ହେଉଛି ମୋ ସୁନ୍ଦରୀ ଯା। ଜମା ମୁହଁ ଦେଖାଉନଥିଲା, ତାକୁ ବହୁତ କହିଲା ପରେ ହିଁ ମୁହଁ ଦେଖେଇଲା। ସେ ତାର ଶାଗ କାଟିବାରେ ବ୍ୟସ୍ତ, ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। କେତେ ପ୍ରକାର ଶାଗ ଲଗା ହେଇଛି ଦେଖନ୍ତୁ। ସେଠି ଫାଙ୍କା ଅଛି, କିଛି ଲଗା ହେଇନି। ତ ସେଠି ଆମ୍ବ ଗଛ ଦେଖନ୍ତୁ, କେତେ ଆମ୍ବ ହେଇଛି। ବହୁତ ପାଖରେ ହିଁ ଆମ୍ବ ଥିଲା, ମୋ ହାତ ବି ପାଇଯାଉଥିଲା। ମୋତେ ତ ବହୁତ ଖୁସି ଲାଗିଲା। ଦେଖନ୍ତୁ କେତେ ପାଖରେ ବହୁତ ସାରା ଆମ୍ବ ହେଇଥିଲା। ଏତେ ସବୁ ପାଖରେ ହେଇଥିଲା, ଦୂରରେ ବି ବହୁତ ସାରା ହେଇଥିଲା, ଯେଉଁଟାକି ମୁଁ ଜୁମ୍ କରିକି ଆପଣଙ୍କୁ ମୁଁ ଦେଖେଇ ଦେଖା ବି ଯାଉନି, ବଟ୍ ବହୁତ ହେଇଥିଲା। ବହୁତ ବଡ଼ ଗଛ।
କାହାକୁ ଦେଖାଯାଉନି, କାନ ଫାନ କାହାକୁ ଦେଖାଯାଉନି।
ତ ଏଇଟା ହେଉଛି ଆମ ବିଲ, ବାଡ଼ି ଲାଗିକି ବିଲ ଅଛି। ଏବେ ତ କିଛି ବିଲରେ ନାହିଁ, ଫାଙ୍କା ଅଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପାହାଡ଼ କେତେ ସୁନ୍ଦର ଲାଗୁଛି। ତ ଏଇଟା ଆମ ଲେମ୍ବୁ ଗଛ। ଲେମ୍ବୁ ତ ନୁହଁ, ଏଇଟା କାଗଜି କୁହାଯାଏ, ଗଙ୍ଗା କୁଳିଆ କାଗଜି। ତ ଏଟା ଚୋପାଟା ବହୁତ ମୋଟା, ଆଚାର କରିବା ପାଇଁ ତ ବହୁତ ଭଲ। ବହୁତ ସାରା ହେଇଥିଲା, ବହୁତ ପାଖରେ ହେଇଥିଲା। ଦେଖନ୍ତୁ କେତେ ସାରା ହେଇଛି। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।